ମୁଁ ଆଜି ମୋର ଜୀବନର ସବୁ ସାର୍ଥକ ପାଇସାରିଛି। ହେ ପ୍ରଭୁ, ହେ ପ୍ରଭୁ କଂସାରୀ କେଶବ ଶ୍ରୀକୃଷ୍ଣ ମୁରାରୀ, ସାରା ଜୀବନ, ସାରା ଜୀବନ ତୁମର ପୂଜା ଅର୍ଚ୍ଚନା କରି ପାଇଛି, ପାଇଛି ମଥାରେ ମୋର ଶ୍ରୀମନ୍ତ ସିନ୍ଦୁର। ହଁ, ଆଉ ପତି ରୂପେ ପାଇଛି ମୁଁ ବୀରବର ପାର୍ଥ। ପ୍ରଭୁ, ତାଙ୍କରି ଔରସରୁ ମୋରି ଗର୍ଭରେ ବଢୁଛି ତାଙ୍କରି ସନ୍ତାନ। ପ୍ରଭୁ, ମୋ ପ୍ରତି ଏତିକି ଦୟା ରଖିଥିବ ପ୍ରଭୁ, ମୋ ଶଙ୍ଖା ସିନ୍ଦୁର ମୋ ପାଇଁ ବଜ୍ର ହୋଇଥାଉ। ହଁ, ମୋ ଶଙ୍ଖା ସିନ୍ଦୁର ମୋ ପାଇଁ ବଜ୍ର ହୋଇଥାଉ।
ଚିତ୍ରା, ଚିତ୍ରା।
ସ୍ୱାମୀ। ସ୍ୱାମୀ, ଏ ହସ୍ତରେ ଏ ବୃକ୍ଷଟି କାହିଁକି ଧାରଣ କରିଛ ସ୍ୱାମୀ?
କେବଳ ତୁମରି ପାଇଁ ଚିତ୍ରା, କେବଳ ତୁମରି ପାଇଁ।
ହେଲେ ଆକୁ ତୁମେ ହସ୍ତରେ ଧାରଣ କରିଛ କାହିଁକି?
ଚିତ୍ରା, ଏହା ହେଉଛି ମୋର ରକ୍ତର ବୃକ୍ଷ, ଏହାର ନାମ ଅର୍ଜୁନ ବୃକ୍ଷ।
ସ୍ୱାମୀ, ହେଲେ ୟାକୁ ତୁମେ ଏ ବୃକ୍ଷଟି କାହିଁକି ତୁମ ହସ୍ତରେ ଧାରଣ କରିଛ ସ୍ୱାମୀ, କାହିଁକି?
ଚିତ୍ରା, ବହୁଦିନ ବହୁଦିନ ରହିଲି ଏଇ ମଣିପୁର ରାଜ୍ୟେ, ଚାଲିଯିବି, ଚାଲିଯିବି ମୋର ସେଇ ହସ୍ତିନା କଟକେ। ଏଠି ଆଉ ମାତ୍ର କିଛି ସମୟ ରହି ଫେରିଯିବି ମୁଇଁ ହସ୍ତିନା କଟକେ।
ଜ୍ୟେଷ୍ଠ ଭାଇଙ୍କର ପାଇଲା।
ଜ୍ୟେଷ୍ଠ ଭାଇଙ୍କର ପାଇଲେ ଆଦେଶ, ତୁମକୁ ମଧ୍ୟ ନେଇଯିବି ମୋର ସେଇ ହସ୍ତିନା କଟକେ।
ସ୍ୱାମୀ, ଏ ତୁମେ କଣ କହୁଛ ସ୍ୱାମୀ? ତୁମେ ମତେ ଛାଡି ଚାଲିଯିବ? ହେଲେ ମୁଁ ତୁମ ପାଖେ କିଛି ଅପରାଧ କରିଛି?
ଚିତ୍ରା।
ସ୍ୱାମୀ, ତୁମେ କାହିଁକି ମୋ ଠାରୁ ଦୂରେଇ ଯିବ ପାର୍ଥ?
ଚିତ୍ରା।
ସ୍ୱାମୀ, ମୁଁ କଣ ତୁମକୁ ଦେଇପାରୁନାହିଁ ଗୋଟେ ସ୍ତ୍ରୀର ମର୍ଯ୍ୟାଦା? ତୁମେ କାହିଁକି ମୋ ନିକଟରୁ ଦୂରେଇ ଯିବ ପାର୍ଥ, କାହିଁକି?
ତୁମକୁ ମଧ୍ୟ ଶପଥ ଯାଉଛି ଚିତ୍ରା, ମାତ୍ର କିଛି ଦିନ ରହି ମଣିପୁର ରାଜ୍ୟେ ଚାଲିଯିବି ମୋର ସେଇ ହସ୍ତିନା କଟକେ। ଏତକ ମାତ୍ର ମନେ ରଖିଥିବ, ଯେ ପର୍ଯ୍ୟନ୍ତ ମୁଁ ନ ଆସିଛି ଏଇ ମଣିପୁର ରାଜ୍ୟେ, ସେ ପର୍ଯ୍ୟନ୍ତ ଏ ଅର୍ଜୁନ ବୃକ୍ଷକୁ ପତି ରୂପେ କରୁଥିବ ପୂଜା।
ନା ସ୍ୱାମୀ, ମୁଁ ତୁମକୁ ମୋ ନିକଟରୁ ଅନ୍ତର କରି ମୁଁ କ୍ଷଣେ ମାତ୍ର ବଞ୍ଚି ପାରିବି ନାହିଁ ସ୍ୱାମୀ। ତୁମେ କାହିଁକି ମୋ ଠାରୁ ଦୂରେଇ ଯିବ ପାର୍ଥ, କାହିଁକି?
ଚିତ୍ରା।
ସ୍ୱାମୀ, ତୁମେ ମୋ ଦେବତା, ତୁମେ ହର୍ତ୍ତା କର୍ତ୍ତା, ତୁମେ ମୋ ଦେବତା, ତୁମେ ହର୍ତ୍ତା କର୍ତ୍ତା, ତୁମେ ମୋ ହୃଦୟ ଚନ୍ଦନ, ତୁମେ ମୋ ହୃଦୟ ଚନ୍ଦନ। ତୁମେ ମୋ ଦେବତା, ତୁମେ ହର୍ତ୍ତା କର୍ତ୍ତା, ତୁମେ ମୋ ଦେବତା, ତୁମେ ହର୍ତ୍ତା କର୍ତ୍ତା।
ତୁମେ କଣ କହୁଛ ସ୍ୱାମୀ? ତୁମେ ମତେ ଛାଡ଼ି ଚାଲିଯିବ? ହେଲେ ମୋରି ଗର୍ଭରେ ଯେଉଁ ସନ୍ତାନ ବଢୁଛି, ସେ କଣ ତୁମକୁ ଛାଡ଼ି ଦେଇ ପାରିବ? ସ୍ୱାମୀ, ମୁଁ ତାକୁ ପିତୃ ପରିଚୟ ଦେବି କେମିତି? ତାକୁ ଯେ ସମସ୍ତେ ଅଣବାବୁଆ ସନ୍ତାନ କହିବେ।
ବୃକ୍ଷ ସିନା ଗୋଟାଏ, କିନ୍ତୁ ଫଳ ଅନେକ ଥାଏ। ତଥାପି ରକ୍ତର ସମ୍ପର୍କ ବଳରେ ବୃକ୍ଷଟି ସବୁ ଫଳ ଧରିଥାଏ। ଚିତ୍ରା, ମୁଁ ନଥିଲେ କଣ ହେଲା, ତୁମେ ତ ଅଛ ନା। ଚିନ୍ତା ନାହିଁ, ଚିନ୍ତା ନାହିଁ ମୋର।
ସ୍ୱାମୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପାର୍ଥ।
ଚିତ୍ରା, ଚିତ୍ରା,
ମୁଁ ସତ କହୁଛି, ମୁଁ ତୁମ ବିନା ମରିଯିବି ପାର୍ଥ, ମୁଁ ମରିଯିବି।
ଚିତ୍ରା, ମୁଁ ନିଶ୍ଚୟ ଫେରି ଆସିଛି ଚିତ୍ରା।
ସ୍ୱାମୀ,
ତେବେ ମତେ ବିଦାୟ ଦିଅ।
ସ୍ୱାମୀ,
ଯେତେବେଳେ ପିତାର ପରିଚୟ ମାଗେ, ନିର୍ଭୟରେ ଦେବ ତୁମେ ହେଉଛ ଗୋଟେ ବିନାର ସନ୍ତାନ।
ସ୍ୱାମୀ,
ମତେ ଏଥର ବିଦାୟ ଦିଅ ଚିତ୍ରା, ମତେ ଏଥର ବିଦାୟ ଦିଅ।
ସ୍ୱାମୀ, ଏତେ ମୁଁ ବାରଣ କରିବା ସତ୍ତ୍ୱେ ଥରଟିଏ ବୁଝିଲ ନାହିଁ ମୋର ଅନ୍ତର ବେଦନା। ତାହେଲେ ଯିବା ପୂର୍ବରୁ ନେଇଯାଅ ମୋର ଶେଷ ପ୍ରଣାମ।
ରାତି ବି ଥିଲା, ଜହ୍ନ ବି ଥିଲା, ଥିଲା ପୁଣି ସପନ କେତେ। ଉଡ଼ିଗଲା ଜହ୍ନ, ପାହିଲାନି ରାତି, ହେଇଗଲା ଯାତନା କେତେ। ରାତି ବି ଥିଲା, ଜହ୍ନ ବି ଥିଲା, ଥିଲା ପୁଣି ସପନ କେତେ। ଉଡ଼ିଗଲା ଜହ୍ନ, ପାହିଲାନି ରାତି, ହେଇଗଲା ଯାତନା କେତେ। ଆଜି ଜହ୍ନ ଚାଲିଲେ ଶୋଇ, ଆଉ ଲୁହ ହେଇଗଲା ନଈ। ଆଜି ଜହ୍ନ ଚାଲିଲା ଶୋଇ, ଆଉ ଲୁହ ହେଇଗଲା ନଈ। କିଏ ବା କାହାକୁ କରିବ ରେ ଅଭିମାନ? ଇଏ କି ପ୍ରେମ, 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 ଇଏ କି ପ୍ରେମ। କଥା ହେଲା
ସ୍ୱାମୀ,
ଫୁଲ ବି ଥିଲା, କଣ୍ଟା ଥିଲା, ଦୁଇ ମନ ଦୁଇଟି ହେଲା। ଝରିଗଲା ଫୁଲ, ରହିଗଲା କଣ୍ଟା, କିଏ କଣ ଭାଗ୍ୟରେ ଥିଲା। କିଏ କରିଥିଲା କୋଉ ଦୋଷ, ଭାଗ୍ୟ କଲା କାହିଁ ଉପହାସ।
ଫେରିଆସ ସ୍ୱାମୀ, ସ୍ୱାମୀ,
କରିଥିଲା କୋଉ ଦୋଷ, ଭାଗ୍ୟ କଲା କାହିଁ ଉପହାସ। ମନଟେ ପଡ଼ିଲେ ଭାଙ୍ଗିଯାଏ ଜମା। ଇଏ କି ପ୍ରେମ, ଇଏ କି ପ୍ରେମ, ଇଏ କି ପ୍ରେମ, ଇଏ କି ପ୍ରେମ।
ସ୍ୱାମୀ, ଏ ଅର୍ଜୁନ ବୃକ୍ଷକୁ ମୁଁ ସବୁଦିନ ପରି ପ୍ରତ୍ୟେକ ପାଖୁଡ଼ାରେ ତୁମର ସ୍ମରଣ ବର୍ଣ୍ଣନା କରି କରୁଥିବି ପୂଜା ଆରାଧନା। ଆଉ ସବୁଦିନ ପରି କରୁଥିବି ପୂଜା ଆରାଧନା। ଏ ଦୁନିଆ ଦେଖିବ ସ୍ୱାମୀ, ଏ ସଂସାର କହିବ, ସିନ୍ଦୁର ମୋ ପାଇଁ କଳଙ୍କ ଟୀକା।